ମନ ଦେଇ ଶୁଣନ୍ତୁ। ଆଚ୍ଛା ଝିଅ, ହଁ, ଶ୍ରୀକୃଷ୍ଣ କିପରି କହୁଥିଲେ ମନ ଦେଇ ଶୁଣନ୍ତୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର। ହଁ, ମାନବତୀ ମୋ ମାନହରରେ ରାମାବର, ମାନବତୀ ମୋ ମାନହରରେ ରାମାବର, ମାନସ କର ପୂରଣ ରାମା ବର, ମାନସ କର ପୂରଣ ରାମା ବର, ମାନବତୀ ମୋ ମାନହରରେ ରାମାବର। ଆଚ୍ଛା ଝିଅ, ଶ୍ରୀକୃଷ୍ଣଙ୍କର କୋଉତକିୟା ବିଷୟ ନେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟ, ଭଞ୍ଜଙ୍କର କାବ୍ୟ। ଦିନେ କୃଷ୍ଣ ରାଧାକୁ କହୁଛନ୍ତି, ରେ ମାନବତୀ ରାଧେ, ତୁମେ ମୋ କଥାଟାକୁ ପାଳିତ କର। ରାଧା ପଚାରିଲେ, ମୋ ପାଳିତ କର, ମୁଁ ତୁମକୁ ଗୁମାନ କରୁଅଛି। ରାଧା ପଚାରିଲେ, ଆପଣ କେଉଁ କଥାକୁ ଗୁମାନ କରୁଛ?
କଣ ବୋଲି?
କୃଷ୍ଣଙ୍କୁ ପଚାରିଲେ ରାଧା। ସେତେବେଳେ କୃଷ୍ଣ କଣ ବୋଲି ବୁଝାଉଛନ୍ତି?
କଣ ବୋଲି?
1 2 3 4 5 ଯୁକ୍ତ ନେତ୍ର ହରି, 1 2 3 4 5 ଯୁକ୍ତ ନେତ୍ର ହରି, ବର ବର ହାସେ କର ଦୂରରେ ରାମା ବର, ବର ବର ହାସେ କର ଦୂରରେ ରାମା ବର। ରାଧା ଯେତେବେଳେ କୃଷ୍ଣଙ୍କୁ ପଚାରିଲେ, କୃଷ୍ଣ ଯେତେବେଳେ କହିଲେ ମୁଁ ତୁମକୁ ଗୁମାନ କରୁଛି ବୋଲି, ରାଧା କୃଷ୍ଣଙ୍କୁ କହିଲେ, ଆପଣ କେଉଁ କଥାକୁ ଗୁମାନ କରୁଛ?
କହିଲେ, କେଉଁ କଥା?
କୃଷ୍ଣ କଣ କହିଲେ?
କଣ ବୋଲି?
1 2 3 4 5 ଯୁକ୍ତ ନେତ୍ର ହରି, 1 2 ମିଶିଲା 3, 2 ପରେ ଅଛି 3, 3 3 ମିଶିଲା 6, 3 ପରେ ଅଛି 4, 6 4 ମିଶିଲା 10, 4 ପରେ ଅଛି 5, 10 5 ମିଶିଲା 15, 15ର ନେତ୍ର ଯୁକ୍ତ ହେଉଛି ମହାଦେବ, ତାହାଙ୍କର ପରିଚୟ ହେଉଛି କନ୍ଦର୍ପ। ହେ ରାଧେ, ସେଇ କନ୍ଦର୍ପ ରାଧା ଯୋଗୁଁ ମୁଁ ତୋତେ ଗୁମାନ କରୁଛି ବା ଅଭିମାନ କରୁଛି। ମୁଁ ସେତେବେଳେ ତୁମକୁ ଗୁମାନ କରୁଛି ବା ଅଭିମାନ କରୁଛି। ସେତେବେଳେ ରାଧା କିଛି ଉତ୍ତର ଦେଲେ ନାହିଁ।
ନାହିଁ।
ତାପରେ କୃଷ୍ଣ କଣ କଲେ?
କଣ କଲେ?
ଛଅ କଥାରୁ ବୁଝାଇବାରେ ଲାଗିଲେ। 6 7 ପାଳି ପାଳି ଘାସ ମଧୁର, 6 7 ପାଳି ପାଳି ଘାସ ମଧୁର, 8 9 ବୟସୀ ଗୋରା ନୀଳା ମତି ମାଳ, 8 9 ବୟସୀ ଗୋରା ନୀଳା ମତି ମାଳ, ମାନବତୀ ମୋ ମାନହରରେ ରାମାବର, ମାନବତୀ ମୋ ମନୋହରରେ ରାମାବର। ଯେତେବେଳେ ରାଧା କହିଲେ, ଆପଣ କେଉଁ କଥାକୁ ଗୁମାନ କରୁଛ?
କଣ ବୋଲି? କେଉଁ କଥା?
କୃଷ୍ଣ କଣ କଲେ?
କଣ କଲେ?
ଛଅ କଥାରୁ ବୁଝାଇବାରେ ଲାଗିଲେ।
ଲାଗିଲେ।
6 7 ପାଳିତେ ପାଳି ଭାଷା ମଧୁର, 8 9 ବୟସୀ ଗଳା ନୀଳା ମତିମାଳ, 6 7 ମିଶିଲା 13, 13 ନକ୍ଷତ୍ର ହେଉଛି ହସ୍ତା।
13।
ହେ ରାଧେ, ମୁଁ ତୋର ହସ୍ତ ଧରି କହୁଛି, ମୋ ବଚନଟିକୁ ପାଳିତ କର।
କର।
8 9 ବୟସୀ ମୋ ଗଳା ନୀଳା ମତିମାଳ, 8 9 ମିଶିଲା 17। ହେ ରାଧେ, ରେ 17 ବର୍ଷ ରାଧେ, ମୁଁ ତୋତେ ମୋ ଗଳାରେ ମତିମାଳ ସ୍ୱରୂପ ହାର କରି ରଖିବି, ମୋର ବଚନଟିକୁ ତୁ ପାଳିତ କର।
କର।
ତଥାପି ରାଧା କିଛି ଉତ୍ତର ଦେଲେ ନାହିଁ।
ନାହିଁ।
ତାପରେ କୃଷ୍ଣ କଣ କଲେ?
କଣ କଲେ?
ହଁ, 10 ଏକାଦଶ ଯୁକ୍ତ ଏକ କରି ଯୁକ୍ତ, 10 ଏ କରୁ କରୁ ବିଚାର ରାମାବର, ବେନି ସହଦର ମୁଖୀ କରୁଣା କର, ବେନି ସହଦର ମୁଖୀ କରୁଣା କର, ବାରିଜ ନୟନା ତେର ହଜାର ପ୍ରେମ ଆବଶ୍ୟକ, ମାନବ କି ମାନ ହରରେ ରାମାବର। ଯେତେ କୃଷ୍ଣ ନଅଙ୍କ ପର୍ଯ୍ୟନ୍ତ ବୁଝିଲେ, ତଥାପି ରାଧା କିଛି ଉତ୍ତର ଦେଲେ ନାହିଁ।
ବୁଝିଲେ। ନାହିଁ।
ତାପରେ କୃଷ୍ଣ କଣ କଲେ ମା?
କଣ କଲେ?
ଦଶଙ୍କ ଠାରୁ ବୁଝାଇବାରେ ଲାଗିଲେ।
ଲାଗିଲେ।
କେମିତି? 10 ଏକା 10 ଯୁକ୍ତ 1 କରିବ ବିଯୁକ୍ତ।
ହଁ।
10 ଏକା 10 ମିଶେଇଲା 21। କହିଲୁ 1 ବିଯୁକ୍ତ କଲେ ରହିଲା 20। 20ରେ ନେତ୍ରଯୁକ୍ତ ହେଉଛି ରାବଣ, ତାହାଙ୍କର ବୈରୀ ରାମଚନ୍ଦ୍ର। ଅର୍ଥାତ ରେ ରାମାବର, ତୁ ତୋ ମନରେ ବିଚାର କର। ବେନି ସହଦର ମୁଖୀ କରୁଣା କର। ବେନି ସହଦର ମାନେ ସୂର୍ଯ୍ୟ ବି ଚନ୍ଦ୍ର, ରେ ଚନ୍ଦ୍ରମୁଖୀ ରାଧେ, ବାରିଜ ନୟନା ତୋର, ବାରିଜ ନୟନା ତୋର ଅଜାର ବେନୁ ଆବଶ୍ୟକ। ଆମର ବାପା ଜଣେ 50 କୋଟି ଭାରତ ଟଙ୍କା ଅର୍ପଣ କରିଛନ୍ତି। ସଗର ବାପା କଣ, ମୋର ବାପା କଣ, 50 କୋଟି ଭାରତ ଟଙ୍କା ଅର୍ପଣ କରିଛନ୍ତି। ତାଙ୍କୁ ସେଇ ମହାଦେବ ତାଙ୍କର ସହ ପରିବାର ମଙ୍ଗଳ କରନ୍ତୁ। ଝିଅ, 10 ଏକା 10 ଯୁକ୍ତ 1 କରିବ ବିଯୁକ୍ତ। 10 ଏକା 10 ମିଶିଲା 21, ତାହେଲେ 1 ବିଯୁକ୍ତ କଲେ ରହିଲା 20। 20ରେ ନେତୃଯୁକ୍ତ ହେଉଛି ରାବଣ, ତାହାଙ୍କର ବୈରୀ କି ରାମଚନ୍ଦ୍ର। ଅର୍ଥାତ ରେ ରାମାବର, ତୁ ତ ମନରେ ବିଚାର କର। ବେନି ସହଦର ମୁଖୀ କରୁଣା କର। ବେନି ସହଦର ମାନେ ସୂର୍ଯ୍ୟ ବି ଚନ୍ଦ୍ର, ରେ ଚନ୍ଦ୍ରମୁଖୀ ରାଧେ, ବାରିଜ ନୟନା ତେର। 13 ରହିଛି କାକ। କିପରି ବୋଲିବା?
କିପରି?
ଏକ କଡ଼ା, ଦୁଇ ବେନି, ତିନି କ୍ଳାନ୍ତ, ଚାରି ବେଦ, ପାଞ୍ଚ କର୍କ, ଛଅ ଋତୁ, ସାତ ସମୁଦ୍ର, ଆଠ ବସୁ, ନଅ ଡଙ୍କ, 10 ଦିଗ, 11 ରୁଦ୍ର, 12 ବ୍ରହ୍ମ, 13 ହେଉଛି କାକ। ତେବେ କାଉର ବାପଟା ହେଉଛି କା, ଅଜା ବୋଲନ୍ତେ ଛେଳି, ଛେଳିର ବାପଟା ହେଉଛି ମେ।
କା।
ଏହିପରି ଦୁଇଟି ବାକ୍ୟକୁ ସଂଯୁକ୍ତ କଲେ ହେଲା କାମେ। କୃଷ୍ଣ କହିଲେ, ରାଧେ, ଏହି କାମ ସବରେ ମୁଁ ଆବଶ୍ୟକ ହେଲିନି, ମୋର ବଚନକୁ ତୁ ପାଳିତ କର।
କର।
ତଥାପି ରାଧା କିଛି ଉତ୍ତର ଦେଲେ ନାହିଁ।
ନାହିଁ।
ତାପରେ କୃଷ୍ଣ କଣ କଲେ?
କଣ କଲେ?
14 ଭୁବନେ ସାର 15 ନେତ୍ର କାନ୍ତର, 14 ଭୁବନେ ସାର 15 ନେତ୍ର କାନ୍ତର, 52 କୋଟି ଶୋଭିତ ତୋର ରାମାବର, 52 କୋଟି ଶୋଭିତ ତୋର ରାମାବର। 16 ହୋଇଲେ ରହି ସଖା କର, 16 ହେଲେ ରହି ସଖା କର, 17 ଧାରା ରାଶି ସଂଯୋଗ କର ଅବତାର, ମାନବ ମାନବ ହରରେ ରାମାବର। କୃଷ୍ଣ ରାଧାକୁ 13 ଅଙ୍କ ପର୍ଯ୍ୟନ୍ତ ବୁଝେଇଲେ, ତଥାପି ରାଧା କିଛି ଉତ୍ତର ଦେଲେ ନାହିଁ।
ନାହିଁ।
ତାପରେ କୃଷ୍ଣ କଣ କଲେ?
କଣ କଲେ?
14 ଅଙ୍କ ଠାରୁ ବୁଝାଇବାରେ ଲାଗିଲେ।
ଲାଗିଲେ।
14 ଭୁବନେ ସାର 15 ନେତ୍ର କାନ୍ତର। କୃଷ୍ଣ କହିଲେ, ହେ ରାଧେ, ଏ 14 ଭୁବନରେ ତୋ ବିନା ଅନ୍ୟ କାହାରିକୁ ଦେଖି ନାହିଁ।
ହେ ରାଧେ, ନାହିଁ।
କାରଣ ଏ 14 ଭୁବନ ତୁ ଜଣେ ସାର ଅଟୁ। 15ରେ ନେତ୍ରଯୁକ୍ତ ହେଉଛି ମହାଦେବ, ବୁଝିଲା?
ହଁ।
15 ନେତ୍ରଯୁକ୍ତ ମହାଦେବ, ତାହାଙ୍କର କାନ୍ତାକୁ ପାର୍ବତୀ।
ପାର୍ବତୀ।
ପାର୍ବତୀଙ୍କର ବାହନ ହେଉଛି ସିଂହ।
ହଁ।
କଟିକି ଅଣ୍ଟା। ହେ ରାଧେ,
ହେ ରାଧେ,
ତୁ କୃଷ୍ଣ ହେଇଛୁ ରେ? ହେ ରାଧେ, ଇଆଡ଼େ ସିଆଡ଼େ ଅଲଗା। ସିଂହର ଅଣ୍ଟାଟି ଯେମିତି ସରୁ, ତୋର ଅଣ୍ଟାଟି ମଧ୍ୟ ସେହିପରି ସରୁ।
ହଁ।
ମତେ ଭାରି ସଭା ଦିଶୁଛି। ସହର ହୋଇଲେ।
16ରେ ନକ୍ଷତ୍ର ହେଉଛି ବିଶାଖା। ତୁ ବିଶାଖା ସଖୀକୁ ଯେଉଁପରି ସଖା କରି ରଖିଛୁ, ମତେ ମଧ୍ୟ ସେହିପରି ସଖା କରି ରଖ।
ରଖ।
17 ଭାବକ ମାସେ ସଂଯୋଗ କର ମୋ ଠାର। 17 ନକ୍ଷତ୍ର ହେଉଛି ଅନୁରାଗ। ଅନୁରାଗ ବଳନ୍ତ ସ୍ନେହ। ହେ ରାଧେ, ତୁମ ପ୍ରତି ସ୍ନେହ ବଳାଅ, ତୁମ ପ୍ରତି ସ୍ନେହ ବଳାଅ।
ହେ ରାଧେ, କର କର।
ଏହିପରି କୃଷ୍ଣ 17 ଅଙ୍କ ପର୍ଯ୍ୟନ୍ତ ବୁଝେଇଲେ ରାଧାକୁ।
ହଁ,
ତଥାପି ରାଧା କିଛି ଉତ୍ତର ଦେଲେ ନାହିଁ।
ନାହିଁ।
ତାପରେ କୃଷ୍ଣ କଣ କଲେ?
ଆଉ କଣ କଲେ?
18 ଅଙ୍କ ଠାରୁ ବୁଝାଇବାରେ ଲାଗିଲେ।
ଲାଗିଲେ।
କଣ ବୋଲି? 18 19 ମେଳ ପଞ୍ଚମ ବିଯୋଗ ଫଳ, 18 19 ମେଳ ପଞ୍ଚମ ବିଯୋଗ ଫଳ, ବିଂଶ ମାସ ପ୍ରାନ୍ତ ଅକ୍ଷରରେ ରାମାବର, ବିଂଶ ମାସ ପ୍ରାନ୍ତ ଅକ୍ଷରରେ ରାମାବର। ଆଗ ଗୁଣି ବନ୍ଦେ ରବି ପରେ ପ୍ରଚାର, ଆଗ ଗୁଣି ବନ୍ଦେ ରବି ପରେ ପ୍ରଚାର, ତପ ତପ ନତ ଡାକି ବସି ବୃନ୍ଦରେ ସାର, ମାନବ ମାନ ହରରେ ରମାବର। ମାନବ ମାନ ହରରେ ମାନବ ମାନ ହରରେ। ଯେତେବେଳେ କୃଷ୍ଣ 17 ଅଙ୍କ ପର୍ଯ୍ୟନ୍ତ ବୁଝେଇଲେ ରାଧାକୁ, ରାଧା ତଥାପି ଉତ୍ତର ଦେଲେ ନାହିଁ।
ନାହିଁ।
ତାପରେ କୃଷ୍ଣ କଣ କଲେ?
କଣ କଲେ?
18 ଅଙ୍କ ଠାରୁ ବୁଝାଇବାରେ ଲାଗିଲେ।
ବୁଝେଇଲେ।
18 19 ମେଳ ପଞ୍ଚମ ବିଯୋଗ ଫଳ, 18 19 ମିଶିଲେ 37, 20ରୁ ଅକ୍ଷର କାଟିଲେ ବଳକା ହେଲା 2, 32 2 ଗୁଣ ହେଲା 64।
ହଁ,
ଏଇ 64 ମଧ୍ୟରେ ମତେ ପ୍ରତିଦାନ ଦେବେ ବୋଲି କୃଷ୍ଣ କହିଲେ ରାଧାକୁ।
ହଁ, ନାହିଁ।
ତଥାପି ରାଧା କିଛି ଉତ୍ତର ଦେଲେ ନାହିଁ। ତାପରେ କୃଷ୍ଣ କଣ କଲେ?
କଣ କଲେ?
ଶେଷରେ 12ଟି ବାରକୁ ବୁଝେଇଲେ। ବୁଝିଲା ମା?
ହଁ,
7ଟି ବାରକୁ ବୁଝେଇଲେ। ଯେତେବେଳେ କୃଷ୍ଣ 20 ଅଙ୍କ ପର୍ଯ୍ୟନ୍ତ ବୁଝେଇଲେ, ରାଧା ଉତ୍ତର ଦେଲେ ନାହିଁ।
ବୁଝେଇଲେ। ନାହିଁ।
ତାପରେ କୃଷ୍ଣ କଣ କଲେ?
କଣ କଲେ?
7ଟି ବାରକୁ ବୁଝେଇଲେ।
ହଁ, କିପରି?
କିପରି? ରବି ସମ ତୀକ୍ଷ୍ଣ ଶର ମଙ୍ଗଳ ଗତ ପ୍ରଖର, ରବି ସମ ତୀକ୍ଷ୍ଣ ଶର ମଙ୍ଗଳ ଗତ ପ୍ରଖର, ବୁଧ ଜଣେ ନୁହେଁ ରତି ବରରେ ରାମାବର, ବୁଧ ଜଣେ ନୁହେଁ ରତି ବରରେ ରାମାବର। ସେହି ହେତୁ ଗୁରୁ ପତ୍ନୀ ଚନ୍ଦ୍ରେ ହାର, ସେହି ହେତୁ ଗୁରୁ ପତ୍ନୀ ଚନ୍ଦ୍ରେ ହାର, ଶୁକର ମାସର ବିନା ଶନି ସପ୍ରାଦ ସାମର, ମାନବ ମାନବ ହରରେ ରାମାବର, ମାନବ ମାନହରରେ ରାମାବର। ଝିଅ, ଯେତେବେଳେ 20 ଅଙ୍କ ପର୍ଯ୍ୟନ୍ତ ବୁଝେଇଲେ କୃଷ୍ଣ ରାଧାକୁ, ରାଧା କିଛି ଉତ୍ତର ଦେଲେ ନାହିଁ। ତାପରେ କୃଷ୍ଣ କଣ କଲେ? 7ଟି ବାରକୁ ଲକ୍ଷ୍ୟ କରି ପଦେ ମାତ୍ର ବୁଝେଇଲେ। କେମିତି? ରବି ସମ ତୀକ୍ଷ୍ଣ ଶର ମଙ୍ଗଳ ଗତ ପ୍ରଖର। ରବି କି ସୂର୍ଯ୍ୟ? କୃଷ୍ଣ କହିଲେ, ହେ ରାଧେ, ହେ ରାଧେ, ମୋ ଦେହରେ ଯେଉଁ ସୂର୍ଯ୍ୟ ଉଦୟ ହୋଇ ରହିଛି, ସମକି ଚନ୍ଦ୍ର, ତୁ ଯଦି ଚନ୍ଦ୍ର ହେଇ ମୋ ଦେହରେ ଉଦୟ ହୋଇଥାନ୍ତୁ, ତାହେଲେ ମୋର ମଙ୍ଗଳ ହୋଇଥାନ୍ତା, ତାହେଲେ ମୋର ମଙ୍ଗଳ ହୋଇଥାନ୍ତା।
ହଁ, ଆଚ୍ଛା,
ରବି ସମ ତୀକ୍ଷ୍ଣ ଶର ମଙ୍ଗଳ ଗତ ପ୍ରଖର, ବୃଦ୍ଧ ଜଣେ ନୁହେଁ ରତିବରରେ ରାମାବର।
ହଁ, ହଁ,
ବୃଦ୍ଧ କି ବୁଢା? ହେ ରାଧେ, ହେ ରାଧେ, ମୁଁ ଯଦି ବୁଢା ଲୋକ ହେଇଥାନ୍ତି, ତତେ ଏତେ ଗୁଡ଼ା କାହିଁକି କୁହନ୍ତି?
କାହିଁକି?
ବୁଢା ଲୋକଙ୍କ ଏଗୁଡ଼ା କିଛି ଦରକାର ନାହିଁ।
ନାହିଁ।
ସେହି ହେତୁ ଗୁରୁପତ୍ନୀ ଚନ୍ଦ୍ର ବିହାର। ଏହି କନ୍ଦର୍ପ ଜଳ ସମ୍ଭାଳି ନପାରି ଚନ୍ଦ୍ର ଗୁରୁପତ୍ନୀ ଧାରଣ କରିଥିଲେ। ଶୁକର ନାସାଣ ବିନା ଶନି ସପ୍ତ ଦଶାମର। ଶୁକ ଯେ ଶୁଆ, ଶୁଆର ନାକରେ ଯେମିତି ରଙ୍ଗ ହେଇକି ରହିଛି, ତୋର ନାକରେ ମଧ୍ୟ ସେହିପରି ରଙ୍ଗ ହେଇକି ରହିଛି।
ହଁ,
ଶୁକର ନାସାନ ବିନା ଶନି ସପ୍ତକ। ହେ ରାଧେ, ତୁ ମତେ ଯଦି ପ୍ରୀତିଦାନ ନ ଦେବୁ, ତାହେଲେ ମୋ ମୁଣ୍ଡରେ ଶନି ସପ୍ତ ଦୋଷ ଆସି ପହଞ୍ଚିଲାଣି। ହେ ରାଧେ, ମତେ ପ୍ରୀତିଦାନ ଦିଅ।
ଏହିପରି ଶ୍ରୀକୃଷ୍ଣ ଜଣେ କୌତକିଆ, ସେ ନଟକୁଟିଆ ନୁହଁ। ଆମର ଫୁଲଟାର ମାନୁ ସେ